Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜୁନିୟର ଟିଚରର କ୍ଲାସ୍ କରିବା। ତ ଓଡ଼ିଆ ପେଡ଼ାଗୋଜିର 30ଟା କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the main aim of teaching Odia is. ତୁମେମାନେ ସମସ୍ତେ ସିଲାବସ୍ ଦେଖିଛ ନା ଦେଖିନ, ମୋତେ କୁହ? ସିଲାବସ୍ ଦେଖିଛ ତ? ମୁଁ ଏଇଟା ଓଡ଼ିଆ ପେଡ଼ାଗୋଜିର, ତ ସମସ୍ତଙ୍କ ପାଖରେ ଓଡ଼ିଆ ବହି, ସମସ୍ତେ ପାଠ ପଢ଼ିକି ଆସିଛ, ସିଟି, BEd ସମସ୍ତେ ପାଠ ପଢ଼ିକି ଆସିଛ। ତ ଓଡ଼ିଆ ପେଡ଼ାଗୋଜି ସମସ୍ତେ ପଢ଼ିଥିବ। ମୁଁ ଅଧିକାଟା କ'ଣ ପଢ଼େଇବି? ଅଧିକାଟା ବି ମୁଁ ପଢ଼ଉନି। ଯେଉଁମାନଙ୍କ ପାଖରେ ବହି ନାହିଁ, ମୁଁ ତା'ର PDF ବି ଆମର ପେଡ଼୍ ଗ୍ରୁପ୍ରେ ସେୟାର କରିଦେବି, ତୁମେ ଯାଇକି ସେଠି ଦେଖିପାରିବ। ତ ଯେଉଁମାନେ ସିଲାବସ୍ ଦେଖିନ, ସିଲାବସ୍ ଦେଖିବ। ତ ସିଲାବସ୍ର ସବୁ ଏଇଠି କଭର୍ ହେବ। ମୁଁ ଏଇଟା ଗୋଟେ ଅଲ୍ ସବୁ ମିଶେଇକି ହେଲା, ତ ଯେଉଁ ପେଡ଼ାଗୋଜିର ଯେଉଁ ସିଲାବସ୍ ରହିଛି, ତ ସବୁ ମିଶେଇକି ମୁଁ 30ଟା କ୍ୱେଶ୍ଚନ୍ ଆଣିଛି। ତ ମୋତେ ଖାଲି କମେଣ୍ଟ ସେକ୍ସନରେ କହିବ, ପର୍ଟିକୁଲାର ଟପିକ୍ ୱାଇଜ୍ ଆଣିବା ନା ଏମିତି ମିକ୍ସଡ ଆଣିବା, ହେଲା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the main aim of teaching Odia is. Odia ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେମିତିକି ସମସ୍ତେ କହୁଥିଲ, ମ୍ୟାମ୍, ବାଇଲିଙ୍ଗୁଆଲରେ କ୍ୱେଶ୍ଚନ୍ ଆଣନ୍ତୁ। ତ ଓଡ଼ିଆରେ ବି ଅଛି, ଇଂଲିଶରେ ବି ଅଛି, ଏକ୍ଜାମ୍ରେ ବି ତୁମମାନଙ୍କର ଏଇ ଟାଇପ୍ର ଆସିବ। ତ ଓଡ଼ିଆ ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୋତେ କୁହ। ଅପସନ୍ ନମ୍ବର ଏ ଦେଇଛି ଓନ୍ଲି ପାସ୍ ଟୁ ଏକ୍ଜାମିନେସନ୍, କେବଳ ପରୀକ୍ଷା ପାସ୍ କରିବା ପାଇଁ, ନା ଟୁ ଡେଭଲପ୍ ଲାଙ୍ଗୁଏଜ୍ ସ୍କିଲ୍ସ, ଭାଷା ଦକ୍ଷତା ବିକାଶ କରିବା ପାଇଁ, ନା ଟୁ ପନିଶ ଷ୍ଟୁଡେଣ୍ଟ, ଶିଶୁଙ୍କୁ ଶାସନ କରିବା ପାଇଁ, ନା ଟୁ ମେକ୍ ଦେମ୍ ସାଇଲେଣ୍ଟ, ନା ଶିଶୁଙ୍କୁ ନୀରବ କରିବା ପାଇଁ। କ'ଣ ହେଇଯିବ? ଓଡ଼ିଆ ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଡେଭଲପ୍ ଲାଙ୍ଗୁଏଜ୍ ସ୍କିଲ୍ଟାକୁ, ହେଲା, ଭାଷା ଦକ୍ଷତା ବିକାଶ କରିବା ପାଇଁ। ଆମର ଓଡ଼ିଆ ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ଦକ୍ଷତା ବିକାଶ କରିବା। କାହିଁକି ନା ଏଇଟା ଆମର ଆମେ ଜାଣିଛନ୍ତି, ଭାଷା ଦକ୍ଷତା ବିକାଶ କଲେ ଆମର କ'ଣ ହେଇଥାଏ ନା, ଏଇଟା କେବଳ ଓଡ଼ିଆ ମାନେ ଓଡ଼ିଆ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କେବଳ ପରୀକ୍ଷା ପାସ୍ କରାଇବା ନୁହଁ, ପରୀକ୍ଷା ପାସ୍ କରାଇବା ନୁହଁ। କାହିଁକି ନା ଏହା ଶିଶୁଙ୍କର ଆମର ଯେଉଁ LSRW ରହିଛି, କ'ଣ ସେଇଟା? Listening, speaking, reading, writing, LSRW। ଏଇ ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏଇ ଦକ୍ଷତାଟାକୁ ବି ବିକାଶ କରିଥାଏ। ଏଇ ଦକ୍ଷତାଟାକୁ ବି ଆମର ବିକାଶ କରିଥାଏ। ଆଉ ଭାଷା ଦକ୍ଷତା ବଢ଼ିଲେ ଯୋଗାଯୋଗ କ୍ଷମତା ଉନ୍ନତ ହେଇଥାଏ। ଆଉ ଶିଶୁ କ'ଣ କରିଥାଏ ନା ନିଜ ଭାବନା ଆଉ ଚିନ୍ତାକୁ ସ୍ପଷ୍ଟ ଭାବେ ପ୍ରକାଶ କରିପାରେ। ଓଡ଼ିଆ ଭାଷା ମାଧ୍ୟମରେ ସଂସ୍କୃତି ଆଉ ମୂଲ୍ୟବୋଧ ମଧ୍ୟ ବିକାଶ ହୁଏ। ସେଇଟା ହିଁ ଆମର ଓଡ଼ିଆ ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ। କ୍ଲିଅର? ମନେ ରଖିବ, LSRW, listening, speaking, reading, writing. Next question ଦେଖ, which method ହେଲା, ମୋତେ କୁହ, which method is best for teaching Odia language? Odia ଭାଷା ପଢ଼ାଇବା ପାଇଁ କେଉଁ ପଦ୍ଧତି ସର୍ବଶ୍ରେଷ୍ଠ? ଓଡ଼ିଆ ଭାଷା ପଢ଼ାଇବା ପାଇଁ କେଉଁ ପଦ୍ଧତି ସର୍ବଶ୍ରେଷ୍ଠ? ଅପସନ୍ ନମ୍ବର ଏ ଦେଇଛି lecture method, option number B ଦେଇଛି grammar translation method, option number C ଦେଇଛି activity based method, option number D ଦେଇଛି ଡିକ୍ଟେସନ୍ ମେଥଡ଼। ତ କେଉଁଟା ବେଷ୍ଟ? ଆମେ ଜାଣିଛନ୍ତି, ସବୁବେଳେ ମନେ ରଖିବ, କାର୍ଯ୍ୟଧାରିତ ପଦ୍ଧତି, ଯେଉଁଟାକି ଆକ୍ଟିଭିଟି, ସେ ଆକ୍ଟିଭିଟି କଲେ ନିଜେ ଶିଖିବେ ବା ଆମର କ'ଣ learning by doing, learning by doing ମାନେ ପିଲା କରି କରିକି ଶିଖିବେ, ଏଇ ସିଦ୍ଧାନ୍ତ ଉପରେ ଆଧାରିତ ନା। ତ ସବୁବେଳେ ସେମାନେ ଆକ୍ଟିଭିଟି ବେସ୍ଡ ମେଥଡ଼ କାମ ଯଦି କରିବେ, ଦେନ୍ ଓଡ଼ିଆ ଭାଷା ପଢ଼ାଇବା ପାଇଁ ମାନେ ଆକ୍ଟିଭିଟି ବେସ୍ଡ ମେଥଡ଼ଟା ହିଁ ଓଡ଼ିଆ ଭାଷା ପଢ଼ାଇବା ପାଇଁ ସର୍ବଶ୍ରେଷ୍ଠ ପଦ୍ଧତି, ସର୍ବଶ୍ରେଷ୍ଠ ପଦ୍ଧତି। ଯେମିତିକି ଓଡ଼ିଆ ପଢ଼େଇବା ସମୟରେ ବା ଓଡ଼ିଆ ପଢ଼େଇବାରେ କାର୍ଯ୍ୟ ମାନେ ଯେଉଁଟାକି କାର୍ଯ୍ୟ ଆଧାରିତ ପଦ୍ଧତିଟା ସର୍ବୋତ୍ତମ। କ'ଣ ପାଇଁ ନା କାର୍ଯ୍ୟ ଆଧାରିତ ପଦ୍ଧତି ତୁମେ ଯଦି କରିବ ନା, ସେତେବେଳେ କ'ଣ ଶିଶୁ ସକ୍ରିୟତାର ଭାଗ ନେଇଥାଏ, ସକ୍ରିୟ ଭାଗ ନେଇଥାଏ। ତ ଶିଶୁ ଯେମିତିକି ଖେଳ ହେଇଗଲା, ଆଲୋଚନା, ନାଟକ, କାହାଣୀ କହିବା ମାଧ୍ୟମରେ ଶିଖେ ନା ଶିଖେନି? ଏଇଟାକୁ ଆମେ କ'ଣ କହିଥାନ୍ତି? ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତ ଉପରେ। ଏଇ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତ ଉପରେ ଆଧାରିତ ନା ଆଧାରିତ ନୁହେଁ? ଆଉ ଏଇ ପଦ୍ଧତିଟା ଶିଶୁକୁ ଆମର ଆନନ୍ଦମୟ ଭାବେ ଶିଖେଇଥାଏ ଆଉ ଶିକ୍ଷା ସ୍ଥାୟୀ ଆଉ ରୁଚିକର ହେଇଥାଏ। ପିଲା ଶିଖିବା ପାଇଁ ଭଲ ମାନେ ଭଲ ଲାଗିଥାଏ। ଦେଖିବ ତମେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆକ୍ଚୁଆଲି ସାର୍ ଓଡ଼ିଆ କ୍ଲାସ୍ ନେବା ପାଇଁ ଆସିବେ ଯେତେବେଳେ ନିଦ ଆସିବ। ବଟ୍ ଏବେ ଯେଉଁ ପିଲାମାନଙ୍କୁ ଯେଉଁ ଷ୍ଟାଇଲ୍ରେ ପାଠ ପଢ଼ାଯାଉଛି, ଯେଉଁ ନିଦ ଆସିବନି। ତମେ ଧର ଓଡ଼ିଆରେ ତମେମାନେ ବି ପାଠ ପଢ଼େଇକି ଆସିଥିବ, ଗୋଟେ ଗପ ଯାଇକି ପଢ଼ଉଛ, ତ ପିଲାମାନେ ସେଠି ପାର୍ଟ ନେବେ। ରାଜା ଯିଏ ହେବ ସେ ରାଜା ପାର୍ଟ କହିବ। ଗୋଟେ ଗପ ଧର ପଢ଼ାଯାଉଛି, ଧର ରେବତୀ, ରେବତୀ ତୁମେମାନେ ଯାଇକି ପଢ଼େଇଲ, ତ ତମେ ରେବତୀ ଜଣକୁ କରିବ। ତମେ ସେଠି ଯେଉଁ କି ସାର୍ ଥିଲେ ସିଏ, ତ ସେ ସାର୍ଙ୍କ ନାଁ କ'ଣ ଥିଲା?
ରେବତୀ ତାକୁ କି ଭାଇ ଗୋଟେ ଡାକୁଥିଲା, ଛାଡ଼ ସେ କଥା ତ ମୋ ମନେ ନାହିଁ। ତ ସେ ଭାଇ ଜଣେ ହେବ। ତ ଏଇଭଳିଆ ଧୀରେ ଧୀରେ ପାର୍ଟ ନ ମାନେ ଧୀରେ ଧୀରେ ତୁମମାନେ ତାକୁ ଏକୁ ସେଇ ପାର୍ଟଟା ଦେବ, ତାକୁ ସେଇ ପାର୍ଟଟା ଦେବ, ତ ସିଏ ଚାରି ଧାଡ଼ି ପଢ଼ିବ, ଆଉ ଗୋଟେ ପିଲା ଚାରି ଧାଡ଼ି ପଢ଼ିବ। ତ ଏଇଭଳିଆ ହେଲା ପିଲା ସକ୍ରିୟ ପାର୍ଟ ନେଲା। ତ ସେ ପିଲାର ବି ଡର ଥିବ ଯେ କି ଯେଉଁ ପିଲାମାନେ ସାଏ ନେଚରରେ ଥାଆନ୍ତି, ସେମାନଙ୍କୁ ବି ତୁମେ ଟାର୍ଗେଟ୍ ରଖିବ ଯେ ସିଏ ବି କେମିତି ପଢ଼େଇବ। ତ ସିଏ ଆଲର୍ଟ ହେଇକି ସବୁ ପିଲା ରହିଥାନ୍ତି। ତ ସବୁବେଳେ ମନେ ରଖିବ ଆକ୍ଟିଭିଟି ବେସ୍ଡ ମେଥଡ଼। ନେକ୍ସଟ ସେଇଭଳିଆ, teaching poetry should mainly focus on. ପଦ୍ୟ ପଢ଼େଇବାରେ ମୁଖ୍ୟତଃ କ'ଣ ଉପରେ ଜୋର ଦିଆଯିବ? ପଦ୍ୟ ପଢ଼େଇବାଟା, ଟିଚିଂ ପୋଏଟ୍ରି ଫୋକସେସ୍ ଅନ୍ କେଉଁଟା ଆମର? ମେମୋରାଇଜେସନ୍, ମୁଖସ୍ଥ କରିବା ପାଇଁ ମନେ ରଖିବା, ନା ଏନ୍ଜୟମେଣ୍ଟ ଆଉ ଆପ୍ରିସିଏସନ୍ ପାଇଁ, ନା ଓନ୍ଲି ଗ୍ରାମାର, କେବଳ ବ୍ୟାକରଣ ପାଇଁ, ନା ରାଇଟିଂ ପ୍ରାକ୍ଟିସ୍ ପାଇଁ, ଲେଖନ ଅଭ୍ୟାସ ପାଇଁ? କ'ଣ ପାଇଁ ଦରକାର କହିଲ ଟିଚିଂ ପୋଏଟ୍ରି? ପୋଏଟ୍ରିଟା ପଢ଼େଇବା କ'ଣ ପାଇଁ ଆବଶ୍ୟକ? ପଦ୍ୟ ପଢ଼େଇବାଟା ଆମେ ଜାଣିଛନ୍ତି ଯେଉଁ ସେଇଟା ଆମର ଯେଉଁ ପୋଏଟ୍ରିର ବା ପଦ୍ୟ ପଢ଼େଇବାରେ ଆମର କେଉଁଟା, କାହା ଉପରେ ଜୋର ଦେଇଥାଏ ନା ଏନ୍ଜୟମେଣ୍ଟ ଆଉ ଆପ୍ରିସିଏସନ୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆନନ୍ଦ ଆଉ ଆସ୍ୱାଦନ ବା ଏନ୍ଜୟମେଣ୍ଟ ଆଉ ଆପ୍ରିସିଏସନ୍, ଯେଉଁଟାକି ଆମେ ଜାଣିଛନ୍ତି। ତମେ ଦେଖିବ, ତୁମକୁ ଯେତେବେଳେ ପାଠ ପଢ଼ାଯାଇଥିବ, ସେତେବେଳେ ସାର୍ କହିଥିବେ ଯେ ପଦ୍ୟ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଉଦ୍ଦେଶ୍ୟ କ'ଣ ନା ରସାସ୍ୱାଦନ, ମାନେ ଶିଶୁ ପଦ୍ୟର ଭାବ, ଲୟ, ତାଳ, ସୌନ୍ଦର୍ଯ୍ୟକୁ ବୁଝିବା ଉଚିତ। ଯେମିତିକି ଧର ତୁମମାନେ ଗୋଟେ ପଢ଼ଉଛ, ମାନେ ସ୍ୱାଧୀନତା ସଂଗ୍ରାମ ରିଲେଟେଡ଼୍ ଗୋଟେ ପୋଏଟ୍ରି ପଢ଼ଉଛ, ସେତେବେଳେ ତୁମମାନଙ୍କର ସ୍ୱର ଉଚ୍ଚ ହେବା ଦରକାର, ଉଚ୍ଚ ହେବା ଦରକାର, ଯେମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ରହିଥାଏ। ତ ସେଇ ଟାଇପ୍ର ପଢ଼େଇବ। ଧର ଗୋଟେ ଆମର ଯେଉଁ ନୀଳମଣି ଗୀତ, ମୋ ଧନ ଯେଉଁ ଗାଈ ଜଗିବା ପାଇଁ ଯାଇଛି, ତ ସେଇଟା ତ ସେଟା ଯେତେବେଳେ ପଢ଼ଉଛ, ସେଇଭଳିଆ ତୁମମାନଙ୍କର ଭାବ, ଲୟ, ତାଳ ରହିବା ଦରକାର। ତ ସେଇଟା ହେଲା ଯେଉଁଟାକି ପିଲାଙ୍କୁ ଆନନ୍ଦ ଓ ଆସ୍ୱାଦନ ଦେବ। ତୁମେ ଯଦି କ୍ଲାସ୍ରେ ଯାଇକି ଖାଲି ଏମିତି ଗୀତଟାକୁ ବନ୍ଦେ ମାତରମ୍ ଭଳିଆ ପାଠ ପଢ଼େଇକି ପଳେଇ ଆସିବ, ପିଲା କ'ଣ ଇଚ୍ଛା ହେବ? ଇଚ୍ଛା ହେବନି। ତ ତୁମେ ଯଦି ପୁରା ତାଳ, ଲୟ, ଭଙ୍ଗୀରେ ତାଙ୍କୁ ଯଦି ଦେଖେଇକି ପାଠ ପଢ଼େଇବ, ତାଙ୍କୁ ବି ରେଡ଼ି କରିକି କହିଥିବ, ତୁମେ ସେଇଭଳିଆ ସେଇ ଭଏସ୍ରେ ମୋତେ ପଢ଼େଇକି ଶୁଣେଇବ, ତ ସିଏ ତାଙ୍କର ଇଚ୍ଛା ହେବ ନା। ତ ଏନ୍ଜୟମେଣ୍ଟ, ଆପ୍ରିସିଏସନ୍ ଦରକାର ସେଥିପାଇଁ ସେମାନଙ୍କୁ। କେବଳ ମୁଖସ୍ଥ କରିବା ଦ୍ୱାରା ପଦ୍ୟର ସଠିକ୍ ଅର୍ଥ ମିଳିନଥାଏ। ଆଉ ପଦ୍ୟଟା ସବୁବେଳେ ମନେ ରଖିବ, ମାନସିକ ଭାବନାତ୍ମକ ବିକାଶ କରେ ଆଉ ଏହା ଶିଶୁକୁ ସାହିତ୍ୟ ପ୍ରତି ଆକର୍ଷିତ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ 4 number, which skill comes first in language learning? ଭାଷା ଶିକ୍ଷାରେ ସର୍ବପ୍ରଥମ କେଉଁ ଦକ୍ଷତାଟା ଆସେ କହିଲ ଦେଖିବ। କହିଥିଲି ଏଇଟା ମନେ ରଖିବ, LSRW। ତ ଫାଷ୍ଟ କେଉଁଟା ଆସିଲା? ଫାଷ୍ଟ କେଉଁଟା ଆସିଲା? ଲିସନିଂ। ତ ଶ୍ରବଣ, ତାପରେ ହେଉଛି କଥନ, ତାପରେ ହେଉଛି ପଠନ, ତାପରେ ହେଉଛି ଲିଖନ। ଶ୍ରବଣ, କଥନ, ପଠନ, ଲିଖନ। ତ ମନେ ରଖିବ, listening is the first skill in language learning ବା ଭାଷା ଶିକ୍ଷାର ଶ୍ରବଣ ସର୍ବପ୍ରଥମ ଦକ୍ଷତା। ଶିଶୁ ପ୍ରଥମେ ଶୁଣିକି ଭାଷା ଶିଖେ। ଶୁଣେ ନା, ଫାଷ୍ଟ ଶୁଣେ, ସେ କିଛି କହିପାରେନି। ଦେଖିବ, ସେ ଗୋଟେ ସାଉଣ୍ଡ ଯେଉଁଠୁ ଶୁଣିବ, ସେ ସିଆଡ଼ିକି ବୁଲିଯିବ। 6 ମାସ ପରେ, ଫାଷ୍ଟରୁ 3 ମାସ ସେ କିଛି ଜାଣିପାରେନି, 3 ମାସ ପାଖରୁ ସେ ଯେଉଁଠି ସାଉଣ୍ଡ ଶୁଣିବ ନା, ସେମିତି ବୁଲି ପଡ଼ିବ ସେପଟକୁ। ତ ଫାଷ୍ଟ ଶୁଣେ, ହେଲା। ଶିଶୁ ପ୍ରଥମେ ଶୁଣିକି ଭାଷା ଶିଖେ, ତାପରେ ଶ୍ରବଣ ଦକ୍ଷତା ଭଲ ହେଲେ କଥନ ଦକ୍ଷତା ଉନ୍ନତ ହେବ। ଯଦି ଜଣେ ଗୁଡ୍ ଲିସନର୍ ହେଇଥିବ ନା, ତୁମେ ଯଦି ଗୁଡ୍ ଲିସନର୍ ହେଇଥିବ, ଦେନ୍ ତୁମେ ଗୁଡ୍ ସ୍ପିକର୍ ହେଇପାରିବ, ହେଲା। ଯଦି ତୁମେ ଶୁଣୁନ ଗୋଟେ କଥା, ଦେନ୍ ତୁମେ କ'ଣ କହିବ? ଦେନ୍ ତୁମେ କ'ଣ କହିବ? ଆଉ ଶୁଣିବା ମାଧ୍ୟମରେ ଶବ୍ଦ, ଉଚ୍ଚାରଣ ଆଉ ଗଠନ ବୁଝିପାରେ। ଲିସନିଂ ହେଉଛି, ତାପରେ ସ୍ପିକିଂ, ତାପରେ ରିଡ଼ିଂ ଆଉ ରାଇଟିଂର ଆଧାର। କାହାର ନା ଲିସନିଂ କାହାର ଆଧାର? ସ୍ପିକିଂ, ରିଡ଼ିଂ, ରାଇଟିଂର। ତୁମେ ଯଦି ଶୁଣିପାରିବ, ଦେନ୍ ତୁମେ କହିପାରିବ, ଲେଖିପାରିବ ଆଉ ପଢ଼ିପାରିବ। ତେଣୁ ଭାଷା ଶିକ୍ଷା ଆରମ୍ଭରୁ କ'ଣ କ'ଣ କରିବା ଆବଶ୍ୟକ? ତ ଭାଷା ଶିକ୍ଷା ଆମ କେଉଁଠୁ ଆରମ୍ଭ ହେବା ଉଚିତ? ଲିସନିଂରୁ, ହେଲା। ତେଣୁ ଭାଷା ଶିକ୍ଷା ଲିସନିଂରୁ ଆରମ୍ଭ ହେବା ଉଚିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 5 number, teaching grammar should be, ବ୍ୟାକରଣ ଶିକ୍ଷାଦାନ କେମିତି ହେବା ଉଚିତ? ରୁଲ୍ ବେସ୍ଡ ଓନ୍ଲି ବା କେବଳ ନିୟମ ଭିତ୍ତିକ, ନା ଉଦାହରଣ ଭିତ୍ତିକ, ନା ମୁଖସ୍ଥ ଭିତ୍ତିକ, ନା କେବଳ ପୁସ୍ତକ ଭିତ୍ତିକ? Teaching grammar should be, ସବୁବେଳେ ମନେ ରଖିବ, ଟଟ୍ ଥ୍ରୁ ଏକ୍ଜାମ୍ପଲ୍ସ, ହେଲା। ସବୁବେଳେ ଆମର ଉଦାହରଣ ଭିତ୍ତିକ ହେବା ଆବଶ୍ୟକ, ମାନେ ଉଦାହରଣ ମାଧ୍ୟମରେ ପଢ଼େଇଲେ ଶିଶୁ ଆମର ସହଜରେ ବୁଝିପାରିବ, ଯେଉଁଟାକି ଆମେ ଇଣ୍ଡକ୍ଟିଭ୍ ମେଥଡ଼ ଭାବେ ଆମର ଉଦାହରଣରୁ ଯଦି ପାଠକୁ ଯିବା, ତ ସେଇଟା ଆମର କେଉଁଟା? ତ ସେଇଟା ଇଣ୍ଡକ୍ଟିଭ୍ ମେଥଡ଼ ହେଇଗଲା ନା। ଆରୋହ ପଦ୍ଧତି ତୁମେମାନେ ପଢ଼ିଥିବ, ଆରୋହ ଅବରୋହ ପଦ୍ଧତି। ତ ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ତ ଏଇଟା ଆମର ଇଣ୍ଡକ୍ଟିଭ୍ ମେଥଡ଼। ତ ସବୁବେଳେ ଇଣ୍ଡକ୍ଟିଭ୍ ମେଥଡ଼ ଭାବରେ ଆମେ ଯିବା। ତ ପ୍ରଥମେ ଉଦାହରଣ, ତାପରେ ନିୟମ ବୁଝେଇବା। ତ ମୁଖସ୍ଥ ଭିତ୍ତିକ ଶିକ୍ଷା ତୁଳନାରେ ଏଇଟା ଅଧିକ ଫଳପ୍ରଦ ହେଇଥାଏ ଆଉ ଶିଶୁର ଚିନ୍ତନକୁ ଆମର, ଚିନ୍ତନ ଶକ୍ତିକୁ ଆମର ବିକାଶ କରେ। ତ କେଉଁଟା? ଏକ୍ଜାମ୍ପଲ୍ ବେସ୍ଡଟା। ନେକ୍ସଟ ସେଭଳିଆ 6 number, which is the best TLM for Odia teaching?
ଓଡ଼ିଆ ଟିଚିଂ ପାଇଁ ବେଷ୍ଟ TLM କେଉଁଟା? Blackboard, flash card, story book ନା ଅଲ୍ ଅଫ୍ these? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମର ଯେତିକି ବି ଯେଉଁ ଚାରିଟା ଯାକେ ଦେଇଛି, ଅଲ୍ ଆର୍ the best ହେଲା। All are the best TLMs for Odia teaching. Odia ଶିକ୍ଷାରେ ସମସ୍ତ TLM ଉପଯୋଗୀ। Blackboard, flash card, story book ସବୁ TLM। ଆଉ TLM ଦ୍ୱାରା କ'ଣ? ଟିଚିଂ TLM କ'ଣ ନା teaching learning material. Teaching learning material ଦ୍ୱାରା ଆମର ଶିକ୍ଷାଟା ଦୃଶ୍ୟମାନ, ଆକର୍ଷଣୀୟ ହୋଇଥାଏ ଆଉ ଶିଶୁଟା ଆମର ଶୀଘ୍ର ବୁଝିପାରେ, ଦୀର୍ଘ ଦିନ, ବହୁତ ଦିନ ପର୍ଯ୍ୟନ୍ତ ବି ମନେ ରୁହେ। ଆଉ TLM ଦ୍ୱାରା ଶିକ୍ଷା, TLMଟା ଆମର ଶିକ୍ଷାକୁ ସହଜ କରିଥାଏ, ଆନନ୍ଦମୟ କରିଥାଏ, ହେଲା। Clear? 7 number, remedial teaching is meant for. ପୁନର୍ଶିକ୍ଷଣ କାହା ପାଇଁ କୁହାଯାଏ? ପୁନର୍ଶିକ୍ଷଣ କାହା ପାଇଁ? ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ନା ଆଭରେଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ନା ସ୍ଲୋ ଲର୍ଣ୍ଣରମାନଙ୍କ ପାଇଁ ନା ଅଲ୍ ଷ୍ଟୁଡେଣ୍ଟ ବା ଯେଉଁଟାକି ସମସ୍ତ ପାଇଁ? ରେମିଡ଼ିଆଲ୍ ଟିଚିଂ କୁହ, ପୁନର୍ଶିକ୍ଷଣ। ପୁନର୍ଶିକ୍ଷଣଟା ଆମର ନା ରେମିଡ଼ିଆଲ୍ ଟିଚିଂଟା ଆମର ଯେଉଁଟାକି ସ୍ଲୋ ଲର୍ଣ୍ଣରମାନଙ୍କ ପାଇଁ ହେଲା, ଧୀର ଶିକ୍ଷାର୍ଥୀମାନଙ୍କ ପାଇଁ କହିପାରିବ ବା ସ୍ଲୋ ଲର୍ଣ୍ଣରମାନଙ୍କ ପାଇଁ କହିପାରିବ ରେମିଡ଼ିଆଲ୍ ଟିଚିଂଟା। କାହିଁକି ନା ସମସ୍ତ ଶିଶୁ ସମାନ ଗତିରେ ଶିଖିପାରନ୍ତି ନାହିଁ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଧୀରେ ଶିଖନ୍ତି, ସେମାନଙ୍କର ପୁନଃଶିକ୍ଷଣ, ଯେଉଁଟାକି ଆମେ କହିପାରିବା ପୁନର୍ଶିକ୍ଷଣ ଆବଶ୍ୟକ। ଆଉ ଏହା ଆମର ବ୍ୟକ୍ତିଗତ ଧ୍ୟାନ ଦେଇ କରାଯାଇଥାଏ ଆଉ ତାଙ୍କ ଶିଶୁଙ୍କ ଦୁର୍ବଳତା ଚିହ୍ନଟ କରିକି ଆମେ ତାକୁ ସୁଧାରିଥାନ୍ତି, ଯେଉଁଟାକି ଆମର ଇନକ୍ଲୁସିଭ୍ ଏଜୁକେସନରେ ଏଇଟା ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 8 number, which method is useful for teaching composition? ରଚନା ପଢ଼ାଇବାରେ କେଉଁ ପଦ୍ଧତି ଉପଯୋଗୀ? ତ ମନେ ରଖିବ, ରଚନା ପଢ଼ାଇବାରେ ଆମର ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି। ରଚନା ପଢ଼ାଇବାରେ ପ୍ରକଳ୍ପ ପଦ୍ଧତିଟା ଉପଯୋଗୀ। ପ୍ରକଳ୍ପ ପଦ୍ଧତିରେ କ'ଣ ହେଇଥାଏ ନା ଶିଶୁ ନିଜେ କାମ କରିକି ଶିଖେ। ପ୍ରକଳ୍ପ ମାନେ କ'ଣ? ପ୍ରୋଜେକ୍ଟ। ତ ନିଜେ କାମ କରିକି ହିଁ ଶିଖିବ। ତ ଶିଶୁ କ'ଣ କରିଥାଏ? ତଥ୍ୟ ସଂଗ୍ରହ କରିବ। ଧର ମୁଁ ଏଇଠି କହିବି, ଗୋପବନ୍ଧୁଙ୍କ ଦାସ ବିଷୟରେ ମୋତେ କିଛି ଆଣିକି କୁହ ବା ମାନେ କ'ଣ ତାଙ୍କ ବିଷୟରେ ଜାଣିଛ, ମୋତେ କାଲି ଲେଖିକି ଆଣିଥିବ। ସେ କ'ଣ କରିବ? ଯାଇକି ବା ଫୋନ୍ ହଉ ବା ତାର ବାପାଙ୍କୁ ହଉ ବା ମାଆଙ୍କୁ ହଉ ବା ତା ସାର୍ଙ୍କୁ ହଉ, ଯାଇକି ପଚାରିବ, ମୋତେ ଗୋପବନ୍ଧୁ ଦାସଙ୍କ ବିଷୟରେ କୁହ, ତାଙ୍କ ଘର କେଉଁଠି, କ'ଣ ନାହିଁ। ତ ଶିଶୁ ତଥ୍ୟ ସଂଗ୍ରହ କଲା, ଲେଖିବ, ତାକୁ ପ୍ରସ୍ତୁତ କରିବ। ତ ସେଥିରେ କ'ଣ ହେଲା? ତାର ସୃଜନଶୀଳତା ଆଉ ସ୍ୱାଧୀନ ଚିନ୍ତନ ବିକାଶ କରିବ। ତ ରଚନା ଆମର କ'ଣ ହେଇଥାଏ? ରଚନା ଶକ୍ତିଟା ଆମର ଅଧିକ ମଜବୁତ ହୁଏ। ଲର୍ଣ୍ଣିଂ ବାଇ ଡୁଇଂ ଧାରଣା ଏଠାରେ ବି ଆମର ପ୍ରୟୋଗ ହେଇପାରିବ। କ୍ଲିୟର? I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ, କାହିଁକିନା ଏତିକି ଜିନିଷ ଯଦି ଏକ୍ସପ୍ଲେନ୍ କରିକି କହିବି ନା, ଦେନ୍ ତୁମମାନଙ୍କର ମନେ ରହିଯିବ। ଯଦି ମୁଁ ଖାଲି ଏମିତି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଖାଲି କହିଦେଇକି ପଳେଇବି, ଦେନ୍ ତୁମମାନଙ୍କର କିଛି ମନେ ରହିବନି। ଆଉ ସେଭଳିଆ ପାଠପଢ଼ା ବି ପଢ଼େଇବା ଉଚିତ ବି ନୁହଁ। ତୁମେ ଏବେ ପୁରା ପାଠ ପଢ଼ୁଛ, କେମିତି ପାଠ ପଢ଼ାଯାଏ, ତ ସେଇ ଟାଇପ୍ର ନା। ଆଉ ତୁମେ ତ ଛୋଟ ପିଲା ନୁହଁ, ତୁମମାନଙ୍କୁ ଏଠି ଫ୍ଲାସ୍ କାର୍ଡ଼ କି ତୁମମାନଙ୍କୁ ବ୍ଲାକ୍ ବୋର୍ଡ଼ ଦେଖେଇକି ପାଠ ପଢ଼େଇବି। ତଥାପି ମୋ ଫୋନ୍ ସ୍କ୍ରିନ୍ ଦେଖେଇକି ପାଠ ପଢ଼ଉଛି, ପଢ଼ିନିଅ। 8 number question, which method useful for ଗଲା 8 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖ, Evaluation in Odia subject. Odia ବିଷୟରେ ମୂଲ୍ୟାଙ୍କନ କେମିତି ହେବା ଉଚିତ? ଆମର ମନେ ରଖିବ, ମୂଲ୍ୟାୟନ ଗୋଟେ ହେଉଛି ଆମର ନିରନ୍ତର ଆଉ ସମଗ୍ର ହେଲା, ଯେଉଁଟାକି continuous and comprehensive. Continuous and comprehensive ହେବା ଦରକାର, କାହିଁକି ନା କେବଳ ପରୀକ୍ଷା ଦ୍ୱାରା ମୂଲ୍ୟାଙ୍କନ ସଠିକ୍ ନୁହଁ। ଶିଶୁର ଦକ୍ଷତା, ଆଚରଣ, ଆଗ୍ରହ ସବୁ ଦେଖାଯାଏ ସେଥିରେ। ଯେଉଁ ଆମ CCE ପଦ୍ଧତି ଏଇଟାକୁ ଆମର ସମର୍ଥନ କରିଥାଏ। ତ ମୂଲ୍ୟାଙ୍କନ ଶିକ୍ଷା ସୁବିଧାରେ ମଧ୍ୟ ସାହାଯ୍ୟ କରେ, ଯେଉଁଟାକି ଚାଇଲ୍ଡ ଫ୍ରେଣ୍ଡଲି ଆସେସମେଣ୍ଟ ପ୍ରଣାଳୀରେ ହେଇଥାଏ। 10 number, the best way to improve speaking skill. କଥନ ଦକ୍ଷତା ବିକାଶର ସର୍ବଶ୍ରେଷ୍ଠ ଉପାୟ କ'ଣ? କଥନ ଦକ୍ଷତା ବିକାଶର ସର୍ବଶ୍ରେଷ୍ଠ ଉପାୟ କ'ଣ ବୋଲି ପଚାରିଛି, କୁହ। The best way to improve speaking skill. ଆମେ ଜାଣିଛନ୍ତି କଥୋପକଥନର ଅଭ୍ୟାସ। ତ ଆମେ ଯଦି କନଭରସେସନ୍ ପ୍ରାକ୍ଟିସ୍ କରିବା, conversation practice improve speaking skill. ତ right answer option number C ହେଇଯିବ। ଶିଶୁ ଅଧିକା କଥା କହିଲେ ଭାଷା ଦକ୍ଷତା ବଢ଼େ। କନଭରସେସନ୍ ଦ୍ୱାରା ଆତ୍ମବିଶ୍ୱାସ ବି ବଢ଼େ, କାହିଁକିନା ଉଚ୍ଚାରଣ ଆଉ ଶବ୍ଦ ଭଣ୍ଡାର ବି ଉନ୍ନତ ହେଇଥାଏ। ଭୟ ଆଉ ହିଚକିଚାହଟ, ଯେଉଁଟାକି ମାନେ ହିଚକି ଥାନ୍ତି କଥା କହିବା ପାଇଁ, ତ ଭୟ ଆଉ ହିଚକିଚାହଟ ବି କମିଯାଏ। ତ ସ୍ପିକିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ତ କଥୋପକଥନ ବା କନଭରସେସନଟା ଆମର ସର୍ବୋତ୍ତମ ଉପାୟ। 11 number, teaching Odia prose lesson should be develop. Odia ଗଦ୍ୟ ପଢ଼େଇବାରେ କ'ଣ ବିକାଶ ହେବା ଉଚିତ? ଓଡ଼ିଆ ଗଦ୍ୟ ପଢ଼େଇବାରେ କ'ଣ ବିକାଶ ହେବା ଉଚିତ? କେବଳ ମେମୋରି ନା କମ୍ପ୍ରେହେନ୍ସନ୍ ଆଣ୍ଡ ଥିଙ୍କିଂ ନା ଓନ୍ଲି ଗ୍ରାମାର ନା ସ୍ପିଡ଼ ରାଇଟିଂ? ତ କେଉଁଟା ହେବା ଆବଶ୍ୟକ? ଗଦ୍ୟ ପାଠର ମନେ ରଖିବ କେଉଁଟା? କମ୍ପ୍ରେହେନ୍ସନ୍ ମାନେ ଗଦ୍ୟ। ତ ଗଦ୍ୟ ପାଠର ମୁଖ୍ୟ ଉଦ୍ଦେଶ୍ୟ କେଉଁଟା? ଅର୍ଥ ବୁଝିବା ଶକ୍ତି ଓ ବିକାଶ କରିବା। କେଉଁଟା? ଅର୍ଥ ବୁଝିବା ଶକ୍ତି ଓ ବିକାଶ କରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ କମ୍ପ୍ରେହେନ୍ସନ୍ ଆଣ୍ଡ ଥିଙ୍କିଂ। ତ ଶିଶୁ ଆମର କ'ଣ ହେଇଥାଏ ନା ଗଦ୍ୟ ମାଧ୍ୟମରେ ଚିନ୍ତନ ଆଉ ତର୍କ କରିବା ଶିଖାଏ।
ମାନେ ତର୍କ କରିବାଟା ଶିଖିଥାଏ। କେବଳ ସ୍ମୃତି ଶକ୍ତି ନୁହଁ, ପ୍ଲସ୍ ବୁଦ୍ଧିଗତ କ୍ଷମତା ବି ଆମର ବୃଦ୍ଧି ପାଏ। ଆଉ ପାଠର ମୂଳ ଭାବ, ଚରିତ୍ର ଓ ସନ୍ଦେଶ ବୁଝିବା ବି ଶିଖେ, ଯେଉଁଟାକି ଏହା ଶିଶୁର ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ଟାକୁ ଉନ୍ନତ କରିଥାଏ। 12 number question, the most natural method of language learning is? ଭାଷା ଶିକ୍ଷାର ସବୁଠାରୁ ସ୍ୱାଭାବିକ ପଦ୍ଧତି କ'ଣ? ଗ୍ରାମାର ଟ୍ରାନ୍ସଲେସନ୍ ବା ବ୍ୟାକରଣ ଅନୁବାଦ, ନା ସିଧାସଳଖ ପଦ୍ଧତି, ନା ବ୍ୟାଖ୍ୟା ପଦ୍ଧତି, ନା ଡିକ୍ଟେସନ୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡାଇରେକ୍ଟ ମେଥଡ଼ ବା ସିଧାସଳଖ ପଦ୍ଧତି। Direct method is the most natural method ହେଲା। ତ ଡାଇରେକ୍ଟ ମେଥଡ଼ରେ ଶିଶୁ ମାତୃଭାଷା ପରି ସ୍ୱାଭାବିକ ଭାଷା ଶିଖେ। ଏଠାରେ ଅନୁବାଦର କିଛି ବି ଆବଶ୍ୟକତା ନାହିଁ। ଶିଶୁ ସିଧାସଳଖ ଭାଷା ସହିତ ସମ୍ପର୍କ ରଖେ। ଲିସନିଂ ଆଉ ସ୍ପିକିଂ ଉପରେ ଅଧିକ ଜୋର ଦିଆଯାଏ ଏଠି। କ'ଣ? ଲିସନିଂ ଆଉ ସ୍ପିକିଂ ଉପରେ, ଯେଉଁଟାକି ଆମର ଭାଷା ଶିକ୍ଷାକୁ ସହଜ ଆଉ ସ୍ୱାଭାବିକ କରିଥାଏ। 13 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, which skill is developed through reading aloud? ଉଚ୍ଚ ସ୍ୱରରେ ପାଠ ପଢ଼ିଲେ କେଉଁ ଦକ୍ଷତା ବିକାଶ ପାଏ? ଉଚ୍ଚ ସ୍ୱରରେ ପାଠ ପଢ଼ିଲେ କେଉଁ ଦକ୍ଷତା ବିକାଶ ପାଏ? ଦେଖିବ, ତୁମେ ଯେତେବେଳେ ପାଠ ପଢ଼ୁଥିବ, ସେତେବେଳେ କୁହନ୍ତି, "ଏ ଜୋର ଜୋର ପାଠ ପଢ଼, ମୋତେ ଯେମିତି ଶୁଭିବ।" ଦେଖିବ, ଯଦି ଗୁଣୁ ଗୁଣୁ ହେଇକି ପାଠ ପଢ଼ିବ, ତାକୁ ନିଦ ଆସିଯିବ, ତୁମକୁ ବି ନିଦ ଆସିବ। କୁହ, ଉଚ୍ଚ ସ୍ୱରରେ ପାଠ ପଢ଼ିଲେ ନା ଆମର ଉଚ୍ଚାରଣଟା, ଯେଉଁ ପ୍ରନାଉନ୍ସିଏସନ୍ଟା ହେଲା, ପ୍ରନାଉନ୍ସିଏସନ୍ଟା ବି ଆମର ଡେଭଲପ୍ ହେଇଥାଏ, ଯେଉଁଟାକି ଶିଶୁ ଶବ୍ଦର ସଠିକ୍ ଧ୍ୱନି ଶିଖିଥାଏ ଆଉ ଭୁଲ ଉଚ୍ଚାରଣଟା ଶୀଘ୍ର ସେ ସୁଧାରିଯାଏ ଆଉ ତାର ଆତ୍ମବିଶ୍ୱାସ ବି ବଢ଼େ। ଶ୍ରବଣ ଆଉ କଥନ ଦକ୍ଷତା ଉଭୟ ବି ଆମର ଉନ୍ନତ ହେଇଥାଏ। 14 number question, silent reading mainly helps in? ଆମର ନୀରବ ପାଠ ପଢ଼ିବା ପାଇଁ ମୁଖ୍ୟତଃ କ'ଣ ସାହାଯ୍ୟ କରିଥାଏ? ଏଇଟା ଆମର ନୀରବ ସାଇଲେଣ୍ଟ ରିଡ଼ିଂଟା ହେଲ୍ପସ୍ ଇନ୍ କେଉଁଟା? ସ୍ପିଡ୍ ଆଉ କମ୍ପ୍ରିହେନ୍ସନ୍, ଗତି ଓ ବୁଝିବା ବା ନୀରବ ପାଠ ଶିଶୁର ପଢ଼ିବା ଗତିଟାକୁ ବଢ଼େଇଥାଏ ହେଲା। ଅର୍ଥ ବୁଝିବା କ୍ଷମତାଟାକୁ ଆମର ମଜବୁତ କରିଥାଏ। ଶିଶୁ ନିଜେ ଆମର କ'ଣ କରିଥାଏ? ଚିନ୍ତା କରିକି ବିଷୟ ବୁଝିପାରିବ। ତ ଏହାକୁ ଆମର କ'ଣ କୁହାଯାଏ? ସ୍ୱାଧୀନ ପଠନକୁ ପ୍ରୋତ୍ସାହନ ଦିଏ। ତ ରିଡ଼ିଂ କମ୍ପ୍ରିହେନ୍ସନ୍ର ମୂଳ ଆଧାର ହେଉଛି ଆମର କ'ଣ? Silent reading. 15 number, teaching grammar through examples is called? Teaching grammar through examples, ଏକ୍ଜାମ୍ପଲ୍ରୁ ଆମେ ଥିଓରିକି ଯିବା, ତାହେଲେ ସେଇଟାକୁ ଆମର କ'ଣ କୁହାଯିବ? ଇଣ୍ଡକ୍ଟିଭ୍ ମେଥଡ଼ କୁହାଯିବ। କ'ଣ କୁହାଯିବ? ଇଣ୍ଡକ୍ଟିଭ୍ ମେଥଡ଼ କୁହାଯିବ। ଏଇ ପଦ୍ଧତିରେ ପ୍ରଥମ କ'ଣ ଆମର ଉଦାହରଣ ଦିଆଯାଏ, ତାପରେ ଥିଓରିକି ଯାଆନ୍ତି। ତ ଶିଶୁ ନିଜେ ନିୟମ ଖୋଜିବାକୁ ଚେଷ୍ଟା କରେ। ତାର ଏଇ ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ ଦ୍ୱାରା ତାର ଚିନ୍ତନ ଶକ୍ତି ବି ବିକାଶ ହୁଏ, ବ୍ୟାକରଣ ଅଧିକ ସହଜ ଆଉ ରୁଚିକର ବି ହେଇଥାଏ। ଯେଉଁ ସେ ଯେଉଁ ରଟା ମାରିଥାଏ ବା ମୁଖସ୍ଥ କରିଥାଏ, ସେଟାକୁ ବି ଆମର କମିଯାଏ ନା, ସେ ଆଉ ମୁଖସ୍ଥ ମାରେନି, ବୁଝିଗଲା ଏବେ। Next 16 number, teaching poetry should begin with? ପଦ୍ୟ ପଢ଼େଇବା ଆରମ୍ଭ କ'ଣ ସହିତ ହେବା ଉଚିତ? ପଦ୍ୟ ପଢ଼େଇବା ଆରମ୍ଭ କ'ଣ ସହିତ ହେବା ଉଚିତ କହିଲେ ଦେଖିବା। 16 number, teaching poetry begins with? ଶିକ୍ଷକଙ୍କ ଉଚ୍ଚସ୍ୱର ପାଠ ଦ୍ୱାରା। ମନେ ରଖିବ, teaching poetry should be begin with କାହା ଦ୍ୱାରା ନା ଶିକ୍ଷକଙ୍କ ଉଚ୍ଚସ୍ୱର ପାଠ ଦ୍ୱାରା। ତ ଶିକ୍ଷକଙ୍କ ଉଚ୍ଚସ୍ୱର ପାଠ ଦ୍ୱାରା ଶିଶୁ ପଦ୍ୟର ଲୟ ବୁଝେ, ତାଳ, ଭାବ ଓ ରସଟାକୁ ଧରିପାରେ, ଶିଶୁ ଆକର୍ଷିତ ହୋଇଥାଏ, ପଦ୍ୟର ସଠିକ୍ ଉଚ୍ଚାରଣ ଆସିଥାଏ। ତ ପୋଏଟ୍ରି ଆପ୍ରିସିଏସନ୍ ପାଇଁ ଏଇଟା ଆମର ଆବଶ୍ୟକ। କ୍ଲିଅର? 17 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, composition teaching mainly develops? ରଚନା ଶିକ୍ଷାଦାନ କ'ଣ ବିକାଶ କରିଥାଏ? କ୍ରିଏଟିଭିଟିଟାକୁ ନା ଓନ୍ଲି ଗ୍ରାମାରଟାକୁ ନା ମେମୋରିଟାକୁ ନା ପ୍ରନାଉନ୍ସିଏସନ୍ଟାକୁ? କେଉଁଟାକୁ ବିକାଶ କରିଥାଏ? କମ୍ପୋଜିସନ୍ ଡେଭଲପ୍ସ ଆମର ମନେ ରଖିବ ସୃଜନଶୀଳତା, ଯେଉଁଟାକି କ୍ରିଏଟିଭିଟିଟାକୁ ଡେଭଲପ୍ କରିଥାଏ ବା ରଚନା ଲେଖନ ଶିଶୁର ସୃଜନଶୀଳତା ବଢ଼ାଏ, ନିଜ ଭାବନାକୁ ଶବ୍ଦରେ ପ୍ରକାଶ କରାଇବା ଶିଖେ, ଚିନ୍ତନ ଓ କଳ୍ପନା ଶକ୍ତି ଉନ୍ନତ ହେଇଥାଏ, ଭାଷା ଦକ୍ଷତା ମଜବୁତ ହେଇଥାଏ। ତ ଏଇଟା ଆମର ପର୍ସନାଲିଟି ଡେଭଲପମେଣ୍ଟରେ ସହାୟକ ହୋଇଥାଏ। କ୍ଲିଅର? 18 number question. 18 ନମ୍ବରକୁ ଯିବା ପୂର୍ବରୁ ମୁଁ ଏଇଠି ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ବି ଆକ୍ଚୁଆଲି 2027ରେ, 2026ରେ ବାହାରିବ, ବଟ୍ ଏକ୍ଜାମ୍ ତୁମମାନଙ୍କର 2027ରେ ହେଇପାରେ ବା 2026କୁ ତୁମମାନେ ଧରିକି ଚାଲ। ତୁମ କଥା ଅନୁସାରେ 2026ରେ ଜୁନିୟର ଟିଚରର ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛ ବା ଜଣେ ଟିଚର ହେବା ପାଇଁ ଚାହୁଁଛ, ଦେନ୍ ତୁମେମାନେ ଆମର ଯେଉଁ ଗ୍ରୁପ୍ ଅଛି, ଟେଲିଗ୍ରାମର ଯେଉଁ ଗ୍ରୁପ୍ ଅଛି, ଜଏନ୍ ହେଇଯାଅ। ପେଡ଼୍ ଗ୍ରୁପ୍ ସେଇଟା। ତ ଜଏନ୍ ହେଲେ ତୁମମାନଙ୍କୁ କେତେ ପଇସା ଦେଇକି ଜଏନ୍ ହେବା ପାଇଁ ପଡ଼ିବ? 100 ଟଙ୍କା ଲେଖା ଦେଇକି ଜଏନ୍ ହେବା ପାଇଁ ପଡ଼ିବ। ତ 100 ଟଙ୍କା ଲେଖା ଦେଇକି ଜଏନ୍ ହେଲେ କେତେ କେତେ ଟଙ୍କା ଦେଇକି ଜଏନ୍ ହେବ? 100 ଟଙ୍କା ଦେଇକି ଜଏନ୍ ହେଲେ ଏଠି ତୁମମାନଙ୍କର ବେନିଫିଟ୍ କ'ଣ? ଏଇ ଜଏନ୍ ହେଇଗଲେ ତୁମେ କ'ଣ ପାଇଯିବ ନା, ତୁମକୁ ଏଠି ସବୁ ଜିନିଷ ଯୋଗାଇ ଦିଆଯିବ, ଯେମିତିକି ସିଲାବସ୍ ଯାହା ରହିଛି ତା'ର ନୋଟ୍ସ, କ୍ଲାସ୍ ଯାହା ହେଲା ତା'ର PDF, plus previous year question, plus daily current affair update, daily current affair update, ଏକ୍ଜାମ୍ର one month ପୂର୍ବରୁ ମକ୍ ଟେଷ୍ଟ, ସିଲେକ୍ଟେଡ଼ କୋଶ୍ଚେନ୍, ପର୍ସନାଲି ସେଠି ତୁମମାନଙ୍କୁ ମୁଁ ଗାଇଡ଼ କରିଥାଏ, plus handmade note topic wise ସବୁ ଜିନିଷ ମିଳିଯିବ ତୁମେ ଯଦି ଓନ୍ଲି 100 ରୁପିଜ୍ ଦେଇକି ଆମ ଟେଲିଗ୍ରାମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେଉଛ। ଆଉ ଏଠି ସବୁ PDF ଆକାରରେ ମିଳିଯାଇଥାଏ। ତ ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେଲା, ବଟ୍ ଏଠି ଥିଓରି କ୍ଲାସ୍ ଗୁଡ଼ା ସବୁ, ଥିଓରି ଯାହା ବି ରହିଛି, ସବୁ ଏଠି PDF ଆକାରରେ ତୁମମାନଙ୍କୁ ମିଳିଯିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଜୁନିୟର ଟିଚରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। କ୍ଲିଅର୍? ତ ଜଏନ୍ ହେଇଯାଅ, ବେଟର୍ ତୁମମାନଙ୍କ ପାଇଁ ହେବ। 18 number question, which is essential for good handwriting? ସୁନ୍ଦର ହସ୍ତାକ୍ଷର ପାଇଁ କ'ଣ ଆବଶ୍ୟକ? ସୁନ୍ଦର ହସ୍ତାକ୍ଷର ପାଇଁ କ'ଣ ଆବଶ୍ୟକ କୁହ? ଓବିୟସଲି ଅଭ୍ୟାସ, ନିୟମିତ ଅଭ୍ୟାସ, ଯେଉଁଟାକି practice. Practice is essential for good handwriting. ତ ଶିଶୁର ହାତ ଓ ଆଖିର ସମନ୍ୱୟ ବିକାଶ ହେଇଥାଏ, ଧୀରେ ଧୀରେ ଲେଖନ ଶୈଳୀ ଉନ୍ନତ ହୁଏ। ଦଣ୍ଡ ଦେଲେ କିଛି ହେଇପାରିବନି, ହେଲା। Practice makes handwriting perfect. ଏଠି ତୁମେ କହିପାରିବ କ'ଣ? Practice makes handwriting perfect. 19 number question, the best way to enrich vocabulary. ଶବ୍ଦ ଭଣ୍ଡାର ବଢ଼େଇବାରେ ସର୍ବଶ୍ରେଷ୍ଠ ଉପାୟ କେଉଁଟା? ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପାଠ। ବ୍ୟାପକ ପାଠ କ'ଣ ନା ତୁମମାନେ ବହି ବାହାରୁ ବି ଯାହା ତୁମେ ପଢ଼ିପାରିବ, ଗପ ବହି ହେଇଗଲା ବା ଯେଉଁ ବହି ବି ତୁମେ, ମାନେ ବିଷୟ ଭିତ୍ତିକ ନୁହଁ, ତୁମ ଯେଉଁ ଆନନ୍ଦଦାୟୀ ପାଇଁ ଯେଉଁଟା ପଢ଼ିବ, ତ ସେଇଟା ବ୍ୟାପକ ପାଠ। ତ ଭୋକାବୁଲାରୀ ରିଚ୍ କରିବା ପାଇଁ ବା ଶବ୍ଦ ଭଣ୍ଡାର ବଢ଼ାଇବା ପାଇଁ ସର୍ବଶ୍ରେଷ୍ଠ ଉପାୟ ଏକ୍ସଟେନ୍ସିଭ୍ ରିଡ଼ିଂ ହିଁ ହେବ। ତ ଅଧିକ ପଢ଼ିଲେ ନୂଆ ଶବ୍ଦ ଜାଣିବ, ଶବ୍ଦର ବ୍ୟବହାର ଆଉ ଅର୍ଥ ବି ବୁଝିବ, ଭାଷାର ଗଭୀରତା ବି ବଢ଼ିବ, ଶିଶୁର ଏକ୍ସପ୍ରେସନ୍ ସ୍କିଲ୍ ବି ଉନ୍ନତି ହେବ। ଭୋକାବୁଲାରୀ ଡେଭଲପମେଣ୍ଟ ପାଇଁ ଆମର କ'ଣ ରିଡ଼ିଂଟା ହିଁ most important thing. 20 number, teaching aids makes teaching. ଶିଶୁ ସାହାଯ୍ୟ ସାମଗ୍ରୀ ପଢ଼େଇବାକୁ କେମିତି କରେ? ଶିଶୁ ସାହାଯ୍ୟ ବା ଟିଚିଂ ଏଡ୍ସ ବା ଶିଶୁ ସାହାଯ୍ୟ ସାମଗ୍ରୀ ପଢ଼େଇବାକୁ କେମିତି କରେ? ଟିଚିଂ ଏଡ୍ ମେକ୍ ଟିଚିଂ, ସେଇଟା କ'ଣ କରିଥାଏ? କଠିନ କରିଥାଏ ନା ନିରସ କରିଥାଏ ନା ଇଫେକ୍ଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ କରିଥାଏ? Teaching aid time consuming କରିଥାଏ। ତ କେଉଁଟା କ'ଣ କରିଥାଏ ମୋତେ କହିଲେ ଦେଖିବା। ଓବିୟସଲି ଇଫେକ୍ଟିଭ୍ ଆଉ ଇଣ୍ଟରେଷ୍ଟିଂ କରିବ ନା, ଯଦି ଟିଚିଂ ଏଡ୍ ବା TLM ଟାଇପ୍ର ସବୁ ଜିନିଷ ନେଇକି ଯାଉଛ, ହେଲା। ଶିଶୁ ସାହାଯ୍ୟ ସାମଗ୍ରୀ ମାନେ ତାକୁ ପାଠ ପଢ଼ାଇବା ପାଇଁ ଯାହା ବି ସାମଗ୍ରୀ ଦରକାର, ଯେଉଁଟାକି TLM। TLMଟା ଆମର କ'ଣ କରିଥାଏ? ଅଧିକ ଆକର୍ଷଣୀୟ ପାଇଁ ହିଁ ନେଇଥାନ୍ତି, ଇଫେକ୍ଟିଭ୍ ଆଉ ଆକର୍ଷଣୀୟ ହିଁ ହେଇଥାଏ ନା, କାର୍ଯ୍ୟକାରୀ ଆଉ ଆକର୍ଷଣୀୟ ହୋଇଥାଏ। ଶିଶୁ ଶୀଘ୍ର ବି ବୁଝିପାରେ, ବିଷୟ ସ୍ପଷ୍ଟ ଆଉ ଦୃଶ୍ୟମାନ ବି ହେଇଥାଏ, ଶିକ୍ଷା ଦୀର୍ଘସ୍ଥାୟୀ ବି ହେଇଥାଏ। ମଡ଼ର୍ଣ୍ଣ ପେଡ଼ାଗୋଜି TLMକୁ ଅତ୍ୟାବଶ୍ୟକ ମନେ କରେ। ଏବେ ଯେଉଁ ଆମର ମଡ଼ର୍ଣ୍ଣ ପେଡ଼ାଗୋଜି ଆସିଛି, TLMଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହିଛି ସେଥିରେ। 21 number, which activity improve speaking skill? Speaking skill ବା କେଉଁ କାର୍ଯ୍ୟକଥନ ଆମର କଥନ ଦକ୍ଷତାଟାକୁ ବଢ଼େଇଥାଏ ବୋଲି ପଚାରିଛି। ଷ୍ଟୋରି ଟେଲିଂଟା, କାହାଣୀ କହିବାଟା। ଷ୍ଟୋରି ଟେଲିଂ ମନେ ରଖିବ, Story telling improve speaking skill. କାହାଣୀ କହିବାରେ କଥନ ଅଭ୍ୟାସ ହୁଏ, ଉଚ୍ଚାରଣ ଆଉ ଫ୍ଲୁଏନ୍ସି ବଢ଼େ, ଶିଶୁର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଉଭୟ ହିଚକିଚାହଟ ବି କମିଯାଏ। ସ୍ପିକିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଇଟା ଆମର ଉତ୍ତମ। Next 22 number, remedial teaching should be. ପୁନର୍ଶିକ୍ଷଣ କେମିତି ହେବା ଆବଶ୍ୟକ? ରେମିଡ଼ିଆଲ୍ ଟିଚିଂ ଆମର ଏଇଟା ମନେ ରଖିବ, should be individual based ହେବା ଦରକାର, ହେଲା। ଇଣ୍ଡିଭିଜୁଆଲ୍ ବେସ୍ଡ ହେବା ଦରକାର। ପ୍ରତ୍ୟେକ ଶିଶୁର ସମସ୍ୟା ଭିନ୍ନ ହେଇଥାଏ, କାହିଁକିନା ସେଇଥିପାଇଁ ବ୍ୟକ୍ତିଗତ ଧ୍ୟାନ ଦରକାର ନା। ତ ଇଣ୍ଡିଭିଜୁଆଲ୍ ସମସ୍ତଙ୍କ ପାଇଁ, ମୋର ଯେଉଁ ପ୍ରୋବ୍ଲେମ୍ ରହିଛି ତ ମୋର ସେଇ ପ୍ରୋବ୍ଲେମ୍ ରହିଥିବ ବୋଲି, ମାନେ ରହିଥିବ ବୋଲି କିଛି ମାନେ ଅଛି କି ନା? ତ ଇଣ୍ଡିଭିଜୁଆଲ୍ ବେସ୍ଡ ହେବା ଦରକାର। ଶିଶୁର ଅଗ୍ରଗତିକୁ ବୁଝେଇବ, ଦୁର୍ବଳ ମାନେ ଯେଉଁ ଆମର ଦୁର୍ବଳତା ଚିହ୍ନଟ କରି ସୁଧାର କରିପାରିବା। କ୍ଲିଅର୍? ସେଇଭଳିଆ 23 number, evaluation should help in. ମୂଲ୍ୟାଙ୍କନ କ'ଣରେ ସାହାଯ୍ୟ କରେ? ମୂଲ୍ୟାଙ୍କନ କେଉଁଥିରେ ସାହାଯ୍ୟ କରିଥାଏ? ଟିଚିଂ ଲର୍ଣ୍ଣିଂରେ। ମନେ ରଖିବ, evaluation should help in teaching learning, improving teaching learning, ପଢ଼ାଇବାର ଶିକ୍ଷାର ସୁଧାର ଯେଉଁଟାକି ଆମେ କହିପାରିବା। ମୂଲ୍ୟାଙ୍କନ ଶିକ୍ଷକକୁ ନିଜ ଟିଚିଂ ସୁଧାରିବାରେ ସାହାଯ୍ୟ କରେ, ଶିଶୁର ଅଗ୍ରଗତି ବୁଝାଯାଏ, ଦୁର୍ବଳତା ଚିହ୍ନଟ ହୁଏ, ଶିକ୍ଷା ପ୍ରକ୍ରିୟା ଉନ୍ନତ ହୁଏ। ଇଭାଲୁଏସନ୍ is for improvement, ନା କି ତୁମମାନଙ୍କର ପନିସମେଣ୍ଟ। ପନିସମେଣ୍ଟ ଯେଉଁଠି ଥିବ ସେଇଟା ତ ଭୁଲ ହିଁ। ଆଉ 24 number, listening skill is developed through. ଶ୍ରବଣ ଦକ୍ଷତା କେଉଁଥିରେ ବିକାଶ ହୁଏ ବୋଲି ପଚାରିଛି। Story narration develops listening skill, ଯେଉଁଟାକି କାହାଣୀ ଶୁଣିବା। କାହାଣୀ ଶୁଣିଲେ ଶ୍ରବଣ ଦକ୍ଷତା ବଢ଼େ, ଶିଶୁ ଧ୍ୟାନ ଦେଇ ଶୁଣିବା ଶିଖେ ଆଉ ଶବ୍ଦ ଓ ଭାଷା ଗଠନ ବି ବୁଝିପାରେ। ଲିସନିଂ କମ୍ପ୍ରିହେନ୍ସନ୍ ବି ଆମର ବିକାଶ ହୋଇଥାଏ। ଆଉ listening is the base of language learning, ମନେ ରଖିବ। ଭାଷା ଶିଖିବା ପାଇଁ ନା ତୁମମାନଙ୍କୁ ଶୁଣିବା ନିହାତି ଆବଶ୍ୟକ। 25 number question, language laboratory is useful. ଭାଷା ଲ୍ୟାବ୍ କ'ଣ ପାଇଁ ଉପଯୋଗ? ଲାଙ୍ଗୁଏଜ୍ ଲାବୋରେଟୋରୀ ଆମର ଏଇଟା ପ୍ରନାଉନ୍ସିଏସନ୍ ଆଉ ଲିସନିଂ, ଉଚ୍ଚାରଣ ଆଉ ଶ୍ରବଣକୁ ଇମ୍ପ୍ରୁଭ୍ କରିଥାଏ। ତ ଯାହାଦ୍ୱାରା କି ଲାଙ୍ଗୁଏଜ୍ ଲ୍ୟାବ୍ରେ ଆମର କ'ଣ ହେଇଥାଏ? ଅଡ଼ିଓ ଭିଜୁଆଲରେ ସାହାଯ୍ୟ କରିଥାଏ, ଅଡ଼ିଓ ଭିଜୁଆଲ ସାହାଯ୍ୟ ମିଳେ। ଶିଶୁ ସଠିକ୍ ଉଚ୍ଚାରଣ ଶିଖେ, ଶ୍ରବଣ ଦକ୍ଷତା ଉନ୍ନତ ହୁଏ, ଭାଷା ଶିକ୍ଷା ଆଧୁନିକ ହୁଏ, ଟେକ୍ନୋଲୋଜି ବେସ୍ଡ ଲର୍ଣ୍ଣିଂକୁ ପ୍ରୋତ୍ସାହନ ମିଳେ। ହେଇଥାଏ ନା ହେଇନଥାଏ ଏଗୁଡ଼ା ସବୁ? 26 number question, which method is encourage self learning? Self ଲର୍ଣ୍ଣିଂଟାକୁ କେଉଁ ମେଥଡ଼? ସେଲ୍ଫ ନିଜେ ନିଜେ କରିବ ତ ପ୍ରୋଜେକ୍ଟ ମେଥଡ଼, ସେ ନିଜେ ହିଁ କରିବ। ଲେକ୍ଚର ମେଥଡ଼ ତ ସାର୍ କଲେ, ଡିକ୍ଟେସନ୍ ବି ସାର୍ କଲେ, ଟ୍ରାନ୍ସଲେସନ୍ ବି ସାର୍ ଆଉ ଟିଚର୍ କଲେ ଏଇଟା। ତ ପ୍ରୋଜେକ୍ଟ ମେଥଡ଼ ପ୍ରକଳ୍ପ, ସେ ନିଜେ ହିଁ କରିବ। ତ ପ୍ରକଳ୍ପ ପଦ୍ଧତିରେ ଶିଶୁ ନିଜ କାମ କରେ, ସ୍ୱାଧୀନ ଶିକ୍ଷା ଶକ୍ତି ବିକାଶ ହୁଏ, ସମସ୍ୟା ସମାଧାନ କ୍ଷମତା ବଢ଼େ। ତ ରାଇଟ୍ ଆନ୍ସର୍ ଅପସନ୍ ହେଇଯିବ project method. 27 number, the teacher in Odia class should be. Odia ଶ୍ରେଣୀରେ ଶିକ୍ଷକ କେମିତି ହେବା ଉଚିତ? ଓଡ଼ିଆ ଶ୍ରେଣୀରେ ଶିକ୍ଷକ କେମିତି ହେବା ଉଚିତ? ଫ୍ରେଣ୍ଡଲି ଆଣ୍ଡ ଗାଇଡ଼ ନା। ଅଲୱେଜ୍ ଟିଚର୍ ସେ ଓଡ଼ିଆ କ୍ଲାସ୍ ହଉ କି ମ୍ୟାଥ୍ କ୍ଲାସ୍ ହଉ, ସାଇନ୍ସ କ୍ଲାସ୍ ହଉ, ସେ ଫେସିଲିଟର ବା ଗାଇଡ଼ ବା ଫ୍ରେଣ୍ଡଲି, ସବୁବେଳେ ତାଙ୍କ ନେଚର୍ ଫ୍ରେଣ୍ଡଲି ରହିବା ଦରକାର। ପିଲାମାନେ ବେହିଚକ ପଚାରି ପାରୁଥିବ କି ସାର୍, ଏଇଟା ମୁଁ ବୁଝିପାରିଲିନି, ଏଗେନ୍ କୁହନ୍ତୁ। ସାର୍ କହିଦେବେ, ଯେତେ ଥର ନ ବୁଝିପାରିବ ମୋତେ କହିବ, ମୁଁ ଚାରି ପାଞ୍ଚ ଥର କହିବି। ଥରେ ପଢ଼େଇଥିବ, ଆଉ ଥରେ ବେଳକୁ ପଚାରିଲା ବେଳକୁ ତ ଚୁଟି ଘୁମେଇକି ମାରିବେ। କ'ଣ କରିପାରିବା ଆଉ? ମିଛ ମାୟା ସଂସାର ତ ଆଉ ମିଛ ମାୟାରେ ହିଁ ସଂସାର ଚାଲିଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫ୍ରେଣ୍ଡଲି ଆଣ୍ଡ ଗାଇଡ଼, ସହଯୋଗୀ ଆଉ ମାର୍ଗଦର୍ଶକ। ତ ଶିକ୍ଷକ ମାର୍ଗଦର୍ଶକ ଭୂମିକା ନିଭାନ୍ତି, ଶିଶୁ ସହିତ ସହଜ ସମ୍ପର୍କ ଗଢ଼ନ୍ତି ଆଉ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ଶିଶୁର ରୁଚି ଆଉ ଆଗ୍ରହ, ମାନେ ଆଗ୍ରହ ବଢ଼େଇବା ଆବଶ୍ୟକ। ଫେସିଲିଟେଟର ଯେମିତିକି କୁହାଯାଉଛି ଟିଚରମାନଙ୍କୁ। ଟିଚିଂ ଭୋକାବୁଲାରୀ should be, ଶବ୍ଦ ଭଣ୍ଡାର ଶିକ୍ଷାଦାନ କେମିତି ହେବା ଉଚିତ କହିଲେ ଦେଖିବା। କଣ୍ଟେକ୍ସଟ ବେସ୍ଡ, ମାନେ ପରିପ୍ରେକ୍ଷିତ ଭିତ୍ତିକ, କଣ୍ଟେକ୍ସଟ ବେସ୍ଡ ହେବା ଆବଶ୍ୟକ, ଯେଉଁଟାକି ପରିପ୍ରେକ୍ଷିତ ଭିତ୍ତିକ ଶିକ୍ଷା ଅଧିକ ସ୍ପଷ୍ଟ ହେଇଥାଏ, ଶବ୍ଦର ଅର୍ଥ ସହଜରେ ବୁଝାଯାଏ, ଶିଶୁ ସଠିକ୍ ବ୍ୟବହାର ଶିଖେ, ମୁଖସ୍ଥ ଶିକ୍ଷା ତୁଳନାରେ ଫଳପ୍ରଦ ହେଇଥାଏ। ନେକ୍ସଟ ସେଭଳିଆ 29 number, best way to correct language mistake. ଭାଷା ତ୍ରୁଟି ସୁଧାରିବାର ସର୍ବଶ୍ରେଷ୍ଠ ଉପାୟ କେଉଁଟା? ଇମିଡ଼ିଏଟ୍ ଫିଡ଼ବ୍ୟାକ୍, ଯେଉଁଟାକି ତୁରନ୍ତ ସୁଧାର ଯେଉଁଟା ହେଲା, ଯେଉଁଟାକି ଶିଶୁ ସଠିକ୍ ରୂପେ ଶୀଘ୍ର ଶିଖେ। ମାନେ ତୁରନ୍ତ ଯଦି ଆମେ ମାନେ ସାଙ୍ଗେ ସାଙ୍ଗେ ଯଦି ଇମିଡ଼ିଏଟ୍ ଫିଡ଼ବ୍ୟାକ୍ ଦେଇଦେବା ନା, ସେ ତାର ଆଉ ମାନେ ଭୁଲଟା ମନେ ରହେ ନାହିଁ। ତୁମେ ଯେଉଁଟା ଠିକ୍ କହିବ, ସେ ସେଇଟା ହିଁ ମନେ ରଖିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, କୁହ ସମସ୍ତେ, Odia teaching should promote. Odia ଶିକ୍ଷାଦାନ କ'ଣ ପ୍ରଚାର କରିବା ଉଚିତ? Love for language and culture, ଆମ ଭାଷା ଆଉ ସଂସ୍କୃତି ପ୍ରତି ପ୍ରେମ। ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ଓଡ଼ିଆ ଭାଷା ସହିତ ସଂସ୍କୃତିକୁ ଜଡ଼ିତ କରିଥାଏ, ଶିଶୁର ଆତ୍ମସମ୍ମାନ ବଢ଼ାଏ। ଦେଖିବ, ଗୋଟେ ପିଲା ଓଡ଼ିଆରେ ଯେତିକି କନଫିଡେନ୍ସ ଫିଲ୍ କରେ, ଇଂଲିଶ ହିନ୍ଦୀରେ ସେ ଯେତେ ଶିଖିଥିବ ସେତିକି କନଫିଡେନ୍ସ ଫିଲ୍ କରିପାରେ ନାହିଁ। ତ ଆତ୍ମସମ୍ମାନ ତା'ର ବଢ଼ାଇଥାଏ। ତ ସାହିତ୍ୟ ଓ ପରମ୍ପରା ପ୍ରତି ଭଲ ପାଇବା ଯୋଗାଏ, ଭାଷା ସୁରକ୍ଷାରେ ସାହାଯ୍ୟ କରେ। ଓଡ଼ିଆ ପେଡ଼ାଗୋଜିର ମୂଳ ଉଦ୍ଦେଶ୍ୟ ହିଁ ଏଇଟା, କ'ଣ ନା ଭାଷା ଓ ସଂସ୍କୃତି ପ୍ରତି ପ୍ରେମ। ତ ଓଡ଼ିଆ ପେଡ଼ାଗୋଜି ସେଥିପାଇଁ ଦିଆଯାଇଛି। ତ I think ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am", smile ବାଲା ଫେସ୍ ସେୟାର କରିଦେବ। ଯେଉଁମାନେ ବି କହୁଥିଲେ ମ୍ୟାମ୍ କ୍ଲାସ୍ କାହିଁକି ହେଉନି ହେଉନି, ତ ଏବେ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ସବୁ କ୍ଲାସ୍ ହେବ, ସବୁ ତୁମମାନଙ୍କର ସିଲାବସ୍ ମୁଁ କମ୍ପ୍ଲିଟ୍ କରିବି। ବାସ୍, ସେଇଟା ମୋ ଦାୟିତ୍ୱ, ମୁଁ ସିଲାବସ୍ କମ୍ପ୍ଲିଟ୍ କରିବି, ତୁମମାନେ ବ୍ୟସ୍ତ ହୁଅନି, ତ ମୁଁ ହିଁ କରିବି। ତ thank you. ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିছে ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଯାଇ ତୁମ ପାଖରେ ପହଞ୍ଚିଯିବ। Thank you. Comment ସେକ୍ସନରେ ଯଦି କ୍ଲାସ୍ଟି ଭଲ ଲାଗିଛି, "Thank you ma'am", smile ବାଲା ଫେସ୍ ସେୟାର କରିଦେବ।